ଦେଖୁନ୍, ଆମର ଏଇ ଫିଲ୍ମରେ ଆମେ ଦେଖିଛୁଁ, ଚାଷୀ ଭାଇମାନଙ୍କର ସମସ୍ୟା ଦେଖିଛୁଁ। ସେମାନେ ଲୋନ୍ ନେଇକରି ସେମାନେ ଚାଷ କରୁଥିସନ୍, କିନ୍ତୁ ସେ ରିଜଲ୍ଟଟା ସେମାନଙ୍କୁ ମିଳି ନି ପାରେ, ଯେନ୍ଥିର୍ଲାଗି ସେମାନେ ବହୁତ ଡିପ୍ରେସନ୍ରେ ଯାଏସନ୍। କିଛି ଚାଷୀ ଆତ୍ମହତ୍ୟା ବି କରବାର୍ ଲାଗି ଯାଏସନ୍। କିନ୍ତୁ ଏଇ ଫିଲ୍ମରେ ଆମେ ଏଇଟା ଦେଖିଛୁଁ, ସେମାନଙ୍କୁ ଗୋଟେ ସପୋର୍ଟ ମିଳୁଛି ଗଅଁତିଆର, ଯେନ୍ଟାକି ବହୁତ ମାଇନେ ରଖ୍ସି। ସେଟା ମନିଟାରୀ ସପୋର୍ଟ ହଉ କି ତାଙ୍କୁ ଯାହା ବି ସେ ମୋଟିଭେଟ୍ କରସନ୍। ତ ଏଇ ଉପରେ ନେଇକରି ଗୋଟେ ତାଙ୍କର ଯେନ୍ ହଲିଆ ଆଉ ଗଅଁତିଆର ଗୋଟେ ଯେନ୍ ରିଲେସନ୍, ସେଟାକେ ଆମେ ଏଷ୍ଟାବ୍ଲିଶ୍ କରିଛୁଁ ଫିଲ୍ମ ମାଧ୍ୟମରେ।
କଳା ବଞ୍ଚିଲେ କଳାକାର ବଞ୍ଚେ। ଗୋଟେ କଳାକାର ସବୁବେଳେ ନିଜ କଳା ଦକ୍ଷତା ମାଧ୍ୟମରେ ସମାଜକୁ ସଦା ସର୍ବଦା ନିଜ ଆନ୍ତରିକ ଅନ୍ତରାତ୍ମାରୁ ସୁସନ୍ଦେଶ ସହ ସାମୂହିକ ଜନହିତରେ ବାର୍ତ୍ତା ଦେଇଥାଏ।
ମୋର୍ ନାଁ ହଉଛେ ଡକ୍ଟର ଆଶୁତୋଷ ମିଶ୍ର। ଆଉ ମୁଇଁ ରିସେଣ୍ଟଲି ଗଅଁତିଆ ଘରର ପୁଷ୍ପୁନି ବୋଲି ଗୋଟେ ଫିଲ୍ମଟେ DR Ashutosh films YouTube ଚ୍ୟାନେଲ୍ରେ ଅପଲୋଡ଼ କରିଛେଁ। ବହୁତ ସାରା ଆମେ ଭାଷା, ସଂସ୍କୃତି, ଆମର ପରମ୍ପରା, ଆମର କଲଚର୍କେ ନେଇକରି ବହୁତ କିଛି କରିଛୁଁ। ବହୁତ ସାରା ଫିଲ୍ମସ୍ ଆମେ ତିଆରି କରିଛୁଁ ଆଉ ବହୁତ ସାରା ଭଲ ପାଇବାର ମିଲୁଛେ। ଘରଟା ଆମର ବଲାଙ୍ଗୀର, କଲେଜ ଛକ, ବଲାଙ୍ଗୀର। ସର୍ଟ ଫିଲ୍ମସ୍ 10ଟା ଖଣ୍ଡେ ସର୍ଟ ଫିଲ୍ମସ୍ ହେଇଗଲାନ ଆଉ ମ୍ୟୁଜିକ୍ ଭିଡ଼ିଓ ଚାରି ପାଞ୍ଚଟା କରିଛେଁ ଆଉ ବହୁତ ଭଲ ପାଇବାର ମିଲିଛେ। ଆଉ ରିସେଣ୍ଟଲି ସ୍କାଟ୍ ଓଡ଼ିଶା ତରଫରୁ ବେଷ୍ଟ ଆକ୍ଟର ଆୱାର୍ଡ଼ ବି ପାଇଥିଲି। ବିଷୟବସ୍ତୁ ଗୋଟେ ଏଇଟା ରହୁଛି ଯେ ଆମର ଯେହେତୁ ପୁଷ୍ପିନି ଗୋଟେ କୃଷିଭିତ୍ତିକ ପରମ୍ପରା ଆମର, ଆଉ ସମସ୍ତେ ଗାଁରେ ପୁଷ୍ପିନି ଗୋଟେ ଏନ୍ତା ଟାଇମ୍, ଗୋଟେ ଟ୍ରାଞ୍ଜିସନ୍ ପିରିୟଡ଼, ଯେନ୍ଥିରେ କି ମାନେ ଅଲରେଡ଼ି ଆମର ଚାଷ ସରିଯାଇଥିସି ଆଉ ଗୋଟେ ଫସଲ ଅପେକ୍ଷାରେ ସବୁ ଥିସନ୍। ଆଉ ସେଥିରୁ ଯାହା ବି ପାଉଣା ମିଲ୍ସି ହଲିଆମାନଙ୍କୁ ହଉ, ବାକି ଯାହା ବି ଆମର ୱାର୍କର ଯାହା ବି ଥିସନ୍, ସମସ୍ତଙ୍କୁ ସେ ପାଉଣାରେ ସେମାନେ ଗୋଟେ ବହୁତ ବଢ଼ିଆ ଭାବରେ ସେଲିବ୍ରେସନ୍ କରସନ୍। ପିଠା ପଣା, ଖାନା ପିନା, ଗୋଟେ ଖାଇବାର୍ ଉପରେ ବହୁତ ଏଇଟା ରହେସି। ଆଉ ଡେଫିନେଟଲି ଚାଷୀ ଭାଇମାନଙ୍କୁ ବହୁତ ଭଲ ଲାଗ୍ବା, କାରଣ ତାଙ୍କର ଯେନ୍ ଦୁଃଖ ସୁଖ ସବୁ ଦେଖିଛୁଁ, ମାନେ ଗୋଟେ mixture of happy moments and sad moments। ଆଉ ଏଥିରେ ଆମେ ଗୋଟେ ଗୀତ ବି ରଖିଛୁଁ ଚାଷୀ ଭାଇମାନଙ୍କୁ ନେଇକିରି, ଆଉ ବହୁତ ସୁନ୍ଦର ହେଇଛି। ଆପଣମାନେ ଆମର ଫିଲ୍ମ ଦେଖିଲେ ଜାଣିପାରିବେ।
ଯେଉଁଥିରେ ବିଭିନ୍ନ ପ୍ରସଙ୍ଗ ସହ ହଜିଯାଉଥିବା ବିଷୟବସ୍ତୁକୁ ସର୍ବସମ୍ମୁଖରେ କଳା ମାଧ୍ୟମରେ ଦିଗଦର୍ଶନ କରାଇଥାଏ। ସେହିପରି ଆଜିର ଡିଜିଟାଲ ଯୁଗରେ କିଛି ହଜିଯାଉଥିବା କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାର ଦିଗଦର୍ଶନ କରି ସାମୂହିକ ଲୋକଲୋଚନକୁ ଆଣିଛି ଗଅଁତିଆ ଘରର ପୁଷ୍ପୁନି। ଦିନକୁ ଦିନ ଗାଁ ସଂସ୍କୃତି ହଜିବାକୁ ବସିଲାଣି। ଗାଁରେ ଏକତା ଭାଙ୍ଗିବାକୁ ବସିଛି। ସାମୂହିକ କଥା ଚିନ୍ତା କରୁଥିବା ଗାଁ ଲୋକେ ପାଶ୍ଚାତ୍ୟ ସଭ୍ୟତାରେ ପଡ଼ି ବ୍ୟକ୍ତିଗତ ସ୍ୱାର୍ଥକୁ ଜଗୁଛନ୍ତି। ଏଭଳି କିଛି ଚିତ୍ର ଓ ଚରିତ୍ରକୁ ନେଇ ଗତିଶୀଳ ହୋଇଛି କୋଶଳୀ ସମ୍ବଲପୁରୀ କ୍ଷୁଦ୍ର ଚଳଚ୍ଚିତ୍ର ଗଅଁତିଆ ଘର ପୁଷ୍ପୁନି। ବଲାଙ୍ଗୀର ସହରର ଯୁବ କଳାକାର ଡକ୍ଟର ଆଶୁତୋଷ ମିଶ୍ରଙ୍କ ଦ୍ୱାରା ଲିଖିତ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାରେ ଚଳଚ୍ଚିତ୍ରର ନିର୍ମାଣ ହୋଇଛି। କ୍ଷୁଦ୍ର ଚଳଚ୍ଚିତ୍ର ମୁଖ୍ୟ ଭୂମିକାରେ ଡକ୍ଟର ଆଶୁତୋଷ ମିଶ୍ର, ଜୟଶ୍ରୀ ଷଡ଼ଙ୍ଗୀ, କମେଡି କିଙ୍ଗ ବିନ୍ଦୁ ମଲ୍ଲିକ, ହିମାଂଶୁ ଖମାରୀ, ଲଳିତ ପୂଜାରୀଙ୍କ ଭଳି ପଶ୍ଚିମ ଓଡ଼ିଶାର ଆଗଧାଡ଼ିର କଳାକାର ଅଭିନୟ କରୁଛନ୍ତି। ଫିଲ୍ମର ସଂଳାପ ଲିପୁନ ସାହୁ ଓ ବୈଷ୍ଣବ କୁମାର ଦେଇଥିବା ବେଳେ ଚିତ୍ର ଉତ୍ତୋଳନ, ସମ୍ପାଦନା ଦାୟିତ୍ୱ ଅପୁ ବେହେରା ନିର୍ବାହ କରୁଛନ୍ତି। ଗୀତକୁ ଦେବେନ୍ଦ୍ର ବାରିକ ରଚନା କରିଥିବା ବେଳେ ଶରଦୀପ କଣ୍ଠଦାନ କରିଛନ୍ତି। ଡିଆର୍ ଆଶୁତୋଷ ଫିଲ୍ମସ୍ ପ୍ରଡକ୍ସନ ଆନୁକୂଲ୍ୟରେ କମଳିନୀ ମିଶ୍ର ଓ ଅଳିତ ମିଶ୍ର ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି। ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ବଡ଼ବାହାଲ, ଶିବତଲା ଓ ରାଜପାଲି ଗାଁରେ ସୁଟିଂ ହୋଇଥିବା ବେଳେ ଗ୍ରାମବାସୀ ସହଯୋଗ କରୁଛନ୍ତି। ଭାଷା, ସଂସ୍କୃତି ତଥା ହଜିଯାଉଥିବା ପରମ୍ପରାର ପୁନରୁଦ୍ଧାରେ କ୍ଷୁଦ୍ର ଚଳଚ୍ଚିତ୍ର ବିଶେଷ ସହାୟକ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଖବର ଖୁଲାସା ନ୍ୟୁଜ୍, ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।